1 ନମ୍ବର ବେଲଭ୍ୟୁ ଛକସ୍ଥିତ ସ୍ୱସ୍ତିକ ଟିଭିଏସ ପକ୍ଷରୁ ଦୁଇଟି ନୂତନ ବାଇକ୍ ବଜାରକୁ ପ୍ରବେଶ କରିଛି। ଯେତେ ଜନସଂଖ୍ୟା ବଢ଼ୁଛି, ସେତିକି ଗାଡ଼ିର ଚାହିଦା ବଢ଼ୁଛି। ସେଥିମଧ୍ୟରେ ଆପାଚି RTR 160 cc 4 VST ଏବଂ ଅନ୍ୟଟି ଟିଭିଏସ୍ ରାଇଡର 125 cc ଆଇଗୋ ବାଇକ୍। ପ୍ରଥମ ଥର ପାଇଁ 160 cC ଆଇଟିଆର୍ରେ ଡୁଆଲ୍ ଡିସ୍କ ବ୍ରେକ୍ ରହିଥିବା ବେଳେ ଗୋଲ୍ଡେନ୍ କଲର୍ର ସକ୍ଅବଜର ବହୁତ ଆରାମଦାୟକ ରହିଛି। ସେପରି 125 ରାଇଡର ଆଇଗୋରେ ମାଇକ୍ରୋ ହାଇବ୍ରିଡ୍ ଟେକ୍ନୋଲୋଜି ରହିଛି। ନୂତନ ଗ୍ରାଫିକ୍ସ ସହ ବ୍ଲାକ୍, ଗ୍ରେ ଏବଂ ହ୍ୱାଇଟ୍ ତିନୋଟି କଲରରେ ଉପଲବ୍ଧ ଥିବାବେଳେ ଉଭୟ ବାଇକ୍ରେ ମୋବାଇଲ ଚାର୍ଜିଂର ସୁବିଧା ରହିଛି। ମାତ୍ର 5 ସେକେଣ୍ଡ ମଧ୍ୟରେ 0ରୁ 60 କିଲୋମିଟର ସ୍ପିଡ୍ ଅତିକ୍ରମ କରିଥାଏ। ଏହି ବାଇକ୍ ଯୁବପିଢ଼ିଙ୍କୁ ବେଶ ଆକର୍ଷିତ କରିବ ବୋଲି ସ୍ୱସ୍ତିକ ଟିଭିଏସ୍ର ପ୍ରୋପାଇଟର ପରମେଶ୍ୱର କାବାଡ଼ିଆ, ଦିନେଶ କାବାଡ଼ିଆ ଏବଂ ଟେରିଟୋରିଆଲ ମ୍ୟାନେଜର ରବିକାନ୍ତ ଆନନ୍ଦ କହିଛନ୍ତି।
ମୁଁ ଆସିଥିଲି ଗାଡ଼ି କିଣିବା ପାଇଁକା ଆଉ ଜୁପିଟରଟା ନେବା ପାଇଁ ଆସିଥିଲି, ଜୁପିଟର। ହଁ, ଏଇଟା ବହୁତ ଭଲ ଲାଗୁଛି ମଡ଼େଲଟା ଏବେ, ଆଉ ସମସ୍ତେ ବି ୟୁଜ୍ କରୁଛନ୍ତି, ମୋତେ ଭଲ ଲାଗିଲା ଆଉ। ହଁ, ଭଲ ମାଇଲେଜ୍ ବି ଦେଖାଉଛି। ହଁ, ସେଇଟା କପର କଲର୍ ନେଲି। ହଁ, ନିଜେ ଚଲେଇବା ପାଇଁକା। ହଁ, ଭଲ ମଡ଼େଲ୍। ଏଇଟା ନିଅନ୍ତୁ, ଭଲ ଇଏ ମାଇଲେଜ୍ ଦେଖାଉଛି।
ଆମେ ସ୍ୱସ୍ତିକ ଟିଭିଏସ୍ अभी ନ୍ୟୁଲି ଲଞ୍ଚ କରିଛୁ କଟକରେ।
ସାର୍, ଆଜି ଦୁଇଟା ଭେହିକିଲ୍ ଲଞ୍ଚ କରୁଛନ୍ତି, ଗୋଟେ ଟିଭିଏସ୍ ଆପାଚି ନ୍ୟୁ ଆଣ୍ଡ ଗୋଟେ ରାଇଡର। ସାର୍, କ'ଣ ଫିଚର୍ସ ରହିଛି?
Apache 160 ଏଇଟା ଅବିକା କମ୍ପାନୀର ଲେଟେଷ୍ଟ ମଡ଼େଲରେ ଅପଗ୍ରେଡେଡ଼ ମଡ଼େଲଟା ଲଞ୍ଚ କରିଛି କମ୍ପାନୀ, ଯେଉଁଥିରେ କି ଆପଣଙ୍କୁ USD ସକଅବଜର ସିଷ୍ଟମ୍ ଦେଇଛି, that mean upside down shock absorber। ସେଇଟା ଲେଟେଷ୍ଟ ଟେକ୍ନୋଲୋଜି, ଯେଉଁଥିରେ କି ଲଙ୍ଗ୍ ଡ୍ରାଇଭ୍ ହେଲେ ବି ଆପଣଙ୍କୁ ହାତରେ ଜର୍କସ୍ ଆସିବନି। ABS braking system ଅଛି ଡବଲ୍ ଡିସ୍କରେ। ତାପରେ ଆପଣଙ୍କର ରେଡ୍ ଆଲୟ ହ୍ୱିଲ୍ ଅଛି, ଯେଉଁଟାକି ଲେଟେଷ୍ଟ ଟେକ୍ନୋଲୋଜି ହିସାବରେ କମ୍ପାନୀର ଅବିକା ମାର୍କେଟରେ ଚାଲିଛି। ଆଉ ତା ଦେହରେ ତିନିଟା ନୂଆ କଲର୍ସ କମ୍ପାନୀ ଦେଇଛି, ହ୍ୱାଇଟ୍ରେ, ଚାରକୋଲ୍ ଗ୍ରେ ଆଉ ଆପଣଙ୍କର ବ୍ଲାକ୍ କଲର୍।
କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ପ୍ରୟାଗ ଖବର।